ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ ସଜାଗ କଟକ ଜିଲ୍ଲା ପ୍ରଶାସନ। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ୟୁନିଟ୍କୁ ପ୍ରସ୍ତୁତ ରଖାଯାଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲେ ବି ବାଙ୍କି ଓ ତିଗିରିଆ ଅଞ୍ଚଳ ଉପରେ ବିଶେଷ ଦୃଷ୍ଟି ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କିନ୍ତୁ ମହାନଦୀ ଓ କାଠଯୋଡ଼ିରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କଟକ ସହରରୁ ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବର୍ଷା ଜଳ ନିଷ୍କାସନ ସମ୍ଭବ ହେଉନାହିଁ।
ଆଉ ଧୀରେ ଧୀରେ ନଦୀ ଶଯ୍ୟା ପୋତି ହେଇଯାଉଛି। ପୋତି ହେଇଯିବା ଫଳରେ ପାଣିଟା ଉପରକୁ ଉଠିବ ଆଉ ଉଠିବ। ଆଉ ତେଣୁ ବର୍ଷା ଉପରେ ନିର୍ଭର କରେ। ଆଉ ମୁଖ୍ୟ କଥା ବର୍ଷା ଉପରେ ନିର୍ଭର କରେ। ବର୍ଷା ଯଦି କମିଯାଏ ତାହେଲେ ଆଉ ବଢ଼ି ହେବାର ସୂଚନା ନାହିଁ। ଆଉ ଯଦି ବର୍ଷା ୟା ଉପରେ ହୁଏ ତାହେଲେ ନିଶ୍ଚୟ ଜଳାର୍ଣ୍ଣବ ହେବ।
ଯାହା ଆମ ପାଖରେ ସୂଚନା ରହିଛି ଯେ ସେଭଳି କିଛି ବିପଜ୍ଜନକ ପରିସ୍ଥିତି ନାହିଁ। ଆମର ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ରହିଛନ୍ତି। କିଛି ତଳି ଅଞ୍ଚଳ ଯେମିତି ତିଗିରିଆର ଚଷାନରା କିମ୍ବା ବାଙ୍କିର କିଛି ଅଞ୍ଚଳ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆମର ସବୁ ସ୍ଥାନୀୟ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି।
କିରଣ କାନୁନଗାଁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। କିରଣ ଅଛନ୍ତି ନରାଜ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। କିରଣ, କ'ଣ ସୂଚନା ଆସୁଛି କଣ୍ଟ୍ରୋଲ ରୁମ୍ରୁ?
ଦେଖନ୍ତୁ, ଯାହା ଆପଣ ମନୋଜ କହୁଥିଲେ, ଆସନ୍ତା ଯେଉଁ ହୀରାକୁଦ ର 28ଟା ଗେଟ୍ ଦେଇ ଯେଉଁ ବନ୍ୟା ଜଳ ଛଡ଼ାଯାଇଛି, ତେ ଆସନ୍ତାକାଲି ତା ପହଞ୍ଚିବ ବୋଲି ଯାହା ମୁଣ୍ଡଳି ନିକଟରେ ସୂଚନା ଅଛି। ତେବେ ଆମେ ବର୍ତ୍ତମାନ ଅଛୁ ନରାଜ ବ୍ୟାରେଜରେ ଅଛୁ ଏବଂ ଆପଣ ଯାହା ଦେଖୁଥିବେ, ଏ ଯେଉଁ ରୁଟ୍ ଚାର୍ଟ ଦେଖୁଥିବେ, ମୁଁ ଖାଲି ଟିକେ ସୂଚନା ଦେବାକୁ ଚାହୁଁଛି, ତାପରେ ରୁଟ୍କୁ ଯିବି। ବର୍ତ୍ତମାନ ସମୟର ଯାହା ସ୍ଥିତି ଅଛି, ମୁଣ୍ଡଳି ନିକଟରେ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଇଭଳି ନରାଜ କଥା ଯଦି ଆମେ କହିବା, ଡେଞ୍ଜର ଲେବୁଲ 26.40 ଫୁଟ ଥିବାବେଳେ ବର୍ତ୍ତମାନ ପାଣିର ରହିଛି ପରିମାଣ 25.5 ଫୁଟ। ତେବେ ନରାଜରେ 2,81,690 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜର ସମସ୍ତ ଗେଟ୍ ଖୋଲା ଥିବା ଯାହା ନରାଜ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସୂଚନା ଦେଇଛି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଆମେ ଯେଉଁ ସ୍ଥାନକୁ ମୁଁ ଆଙ୍ଗୁଠି ଦ୍ୱାରା ଦେଖାଉଛି, ଏହା ହେଉଛି ସମ୍ବଲପୁର ହୀରାକୁଦ। ଏଇ ରୁଟ୍ରେ ହିଁ ଯେଉଁ ପାଣି ଆସୁଛି ବା ବନ୍ୟା ଜଳ ପ୍ରବାହିତ ହେଉଛି, ସେ ସିଧା ଏଇପଟେ ଆସିବ। ଆପଣ ଦେଖିପାରୁଥିବେ, ଏ ଯେଉଁ ରୁଟ୍ ରହିଛି, ଏଇ ପାଣି ନଦୀ ମାଧ୍ୟମରେ ଆସିବ। ଆଉ ଏ ହେଉଛି ନରାଜ ବ୍ୟାରେଜ ବା ଯେଉଁ କୁହାଯାଏ ନରାଜ ବ୍ୟାରେଜ ସ୍ପଟ୍ ଦିଆଯାଇଛି ତୀର ଚିହ୍ନ, ଏଇଠି ହିଁ ପହଞ୍ଚିବ ଏବଂ ଏଇଠୁ ପହଞ୍ଚିଲା ପରେ ସେ କାଠଯୋଡ଼ି ଏବଂ ମହା କାଠଯୋଡ଼ିକୁ ପ୍ରବାହିତ ହେବ। ଯାହା ସୂଚନା ଆଜି ଜିଲ୍ଲାପାଳ ଦେଉଥିଲେ ଯେ ସେଭଳି କୌଣସି ବନ୍ୟାର ଆଶଙ୍କା ନାହିଁ। ତିଗିରିଆ ଏବଂ ବାଙ୍କି ଉପରେ ଟିକେ ସ୍ପେଶାଲ ଫୋକସ୍ କରାଯାଇଛି, ଯେହେତୁ ପ୍ରତ୍ୟେକ ବର୍ଷ ସେଠି ଟିକେ ବନ୍ୟା ଆସିଥାଏ ଜଳସ୍ତର ବୃଦ୍ଧି ପାଇଲା ପରେ। ଯଦି ସହର କଥା ଦେଖିବା, ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କାଠଯୋଡ଼ି କୂଳିଆ ବସ୍ତିରେ ଯେଉଁମାନେ ରହୁଥିଲେ, ସିଡିଏ ଅଞ୍ଚଳ କୁହନ୍ତୁ, ଖାନନଗର ଅଞ୍ଚଳ କୁହନ୍ତୁ, ସେଠି ଟିକେ ବସ୍ତି ବାସିନ୍ଦାଙ୍କର ଛନକା ପଶିଛି। ଆଜି ସକାଳୁ ପାଣିର ଦେଖିବାକୁ ମିଳିଥିଲା, ପାଣି ଆସିଛି ଏବଂ କିଛି ଘର ମଧ୍ୟ ବୁଡ଼ିଛି। ଯଦି ଆମେ ପୁରା ଚାର୍ଟକୁ ଦେଖିବା, ଟ୍ରାଭେଲ ପଏଣ୍ଟ ମଧ୍ୟ, ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଆଯାଇଛି। ହୀରାକୁଦରୁ ଖଇରିମାଳ ଯଦି ପାଣି ଆସୁଛି, ମାନେ 12ରୁ 15 ଘଣ୍ଟା ଲାଗୁଛି ଏବଂ 90 କିଲୋମିଟର ଯେଉଁ ରହିଛି ନଦୀ ଭିତରେ ଆସିବ। ତେବେ ଯଦି ଆମେ ଦେଖିବା, ସିଧାସଳଖ ଯଦି ଆସୁଛି ଖଇରିମାଳରୁ ନରାଜ ଏବଂ 26 ଘଣ୍ଟାର ସମୟ ଏବଂ 200 କିଲୋମିଟରର ଡିଷ୍ଟାନ୍ସ ରହିଛି। ତେବେ ନିଶ୍ଚିନ୍ତ ରୂପେ କହିବା, ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ ଏବଂ ଯାହା ଜିଲ୍ଲାପାଳ କହିଥିଲେ, ସେଭଳି ବଡ଼ ଧରଣର ବନ୍ୟା ଆଶଙ୍କା ଯଦିଓ ନାହିଁ, ପାଣି ଯେହେତୁ ଆସିବ, ଯେଉଁ ତଳି ଅଞ୍ଚଳ ରହିଛି କଟକ ଜିଲ୍ଲାର ତିଗିରିଆ କୁହନ୍ତୁ, ବାଙ୍କି କୁହନ୍ତୁ, ସେ ଦୃଷ୍ଟିକୋଣରୁ ଏନ୍ଡିଆର୍ଏଫ୍ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ତେବେ ଯାହା ସୂଚନା ଅଛି, ଆସନ୍ତାକାଲି ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଏହାପରେ ହୁଏତ ଜଳସ୍ତର ଯେଉଁ ବୃଦ୍ଧି ପାଇବ। ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ବର୍ତ୍ତମାନ ଯେଉଁ ଡେଞ୍ଜର ଲେବୁଲ ନରାଜ ରହିଛି ତାହା ଠିକ୍ ରହିଛି ଏବଂ କୌଣସି ସମସ୍ୟା ସୃଷ୍ଟି କରିନାହିଁ। ଟିକେ କ୍ୟାମେରା ପର୍ସନ କହିବି, ଯଦି ସମ୍ଭବ ହେବ ଦେଖେଇବେ। 2019 ମସିହାର ଯଦି ଆମେ ଚାର୍ଟ ଦେଖିବା, ଶେଷ ଥର ପାଇଁ 95,05,000, 55,51,700 215 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ଆସିନି। 51,72,007,215 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ସେଭଳି ଆସିନାହିଁ ଯେ ଭୟଭୀତ ହେବାର। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିବା, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରଖିଛି ଏବଂ ଯେଉଁ ମୁଣ୍ଡଳି କୁହନ୍ତୁ, ନରାଜ କୁହନ୍ତୁ, ସବୁ ନଦୀ ଉପରେ, ବ୍ୟାରେଜ ଉପରେ ନଜର ରଖାଯାଇଛି ଏବଂ ଯେଉଁ ଜେଇ କୁହନ୍ତୁ, ଏକ୍ଜିଓମାନେ କୁହନ୍ତୁ, ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ଅଫିସ ମଧ୍ୟ, କଣ୍ଟ୍ରୋଲ ରୁମ୍ ମଧ୍ୟ 24 ଘଣ୍ଟା ଆଲର୍ଟ ଅଛି।
ତେବେ ନିଶ୍ଚିତ ରୂପେ କହିବା, ବଡ଼ ଧରଣର ଯଦି ବନ୍ୟା ଆଶଙ୍କା ଯଦି ବି କରାଯାଉ ନାହିଁ, କିନ୍ତୁ ବନ୍ୟା ପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ଆସନ୍ତାକାଲିକୁ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆସି ପହଞ୍ଚିବ ନରାଜ ନିକଟରେ। କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। କଟକ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି ଯେକୌଣସି ପରିସ୍ଥିତିର ସଠିକ୍ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।